ମୋତେ ଲାଗୁଛି ଏମିତି କେହି ବି ନଥିବେ ଯାହାକୁ କି ପିଆଜ ପତ୍ର ପିଠା ପସନ୍ଦ ନଥିବ। ମୁଁ ତ ଶୀତ ଦିନ ଆସିଲା ମାନେ ପୁରା ଜମେଇକି ଏଇ ପିଆଜ ପତ୍ର ପିଠାକୁ ଏନ୍ଜୟ କରେ। ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପିଆଜ ପତ୍ର ପିଠା ବନେଇବା ପାଇଁ ଘଣ୍ଟେ ଖଣ୍ଡେ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇ ସେଥିରେ 2ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, 2 ପିଞ୍ଚ ଖଣ୍ଡେ ଅଦାକୁ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ତାପରେ ଏପଟେ ପିଆଜ ପତ୍ରକୁ ଭଲରେ ଧୋଇକି ପୁରା ଚୁନ ଚୁନ କରିକି କାଟି ସାରିଲା ପରେ ସେଥିରେ ପିଠଉକୁ ଦେଇକି ସ୍ୱାଦ ହିସାବରେ ଲୁଣ ଦେଇ ସାରିଲା ପରେ ତାକୁ ଭଲରେ ମିଶାଇ ନେବା। ଏବେ ଗୋଟେ ତାୱାରେ ସୋରିଷ ତେଲ ଲଗେଇକି ଏଇ ପିଆଜ ପତ୍ର ପିଠଉକୁ ଦେଇକି ଘୋଡ଼େଇକି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଦୁଇ ପଟ ସାଇଡ୍ ଭାଜି ଦେଲା ପରେ ଏଠି ରେଡି ହେଇଗଲା ମୋର ଆଉ ସମସ୍ତଙ୍କର ମୋଷ୍ଟ ଫେଭରେଟ୍ ପିଆଜ ପତ୍ର ପିଠା। ଯଦି କେବେ ଏଇ ପିଠାକୁ କେବେ ବି ବନେଇକି ଖାଇନାହାନ୍ତି, ତାହେଲେ ସିଓର ବନେଇକି ଗରମା ଗରମ ଖାଆନ୍ତୁ। ସିରିୟସଲି, ଆପଣମାନେ ଏଇ ପିଆଜ ପତ୍ର ପିଠାର ଫ୍ୟାନ୍ ହେଇଯିବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।